ସମସ୍ତ ବନ୍ଧୁମାନଙ୍କୁ ଏହି ଆଲୋଚନା ପରିସରକୁ ସ୍ୱାଗତ କରୁଛି। ଆମେ ଆଲୋଚନା କରିବା 12 ମାସରେ ଆମେ 12ଟି ସଂକ୍ରାନ୍ତି ପାଳନ କରନ୍ତି। ସେଥିମଧ୍ୟରୁ ଏଇ ମାସ 2023 ମସିହା ଡିସେମ୍ବର 16 ତାରିଖ ଶନିବାର ଦିନ ସଂକ୍ରାନ୍ତି ପଡ଼ୁଛି। ଏ ଧନୁ ମାସରେ ପଡ଼ୁଥିବା ଦୃଷ୍ଟିରୁ ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଏହାକୁ ଧନୁ ସଂକ୍ରାନ୍ତି ବା ଷଡ଼ଶୀତି ସଂକ୍ରାନ୍ତି ବୋଲି କୁହାଯାଏ। ସୂର୍ଯ୍ୟଙ୍କର କିରଣ ଏଇ ମାସଠାରୁ ଧନୁରାକୃତି ବା ବଙ୍କିମ ଠାଣିରେ ଭୂପୃଷ୍ଠରେ ପତିତ ହେବ, ତେଣୁ ଏହାକୁ ଧନୁ ସଂକ୍ରାନ୍ତି ବୋଲି ନାମକରଣ କରାଯାଇଛି। ଧନୁ ସଂକ୍ରାନ୍ତିର ବିଶେଷ ମହତ୍ତ୍ୱକୁ ଆମେ ଯିବା। ଆସନ୍ତାକାଲି ସଂକ୍ରାନ୍ତିର ପୁଣ୍ୟକାଳ ସୂର୍ଯ୍ୟ ଉଦୟଠାରୁ ଦିନ 12 ଘଟିକା ପର୍ଯ୍ୟନ୍ତ ରହିଛି। ଯେଉଁମାନେ ସଂକ୍ରାନ୍ତି ଉଦ୍ଦେଶ୍ୟରେ କିଛି ଦାନ ପୁଣ୍ୟ କରିବାକୁ ଚାହାନ୍ତି, ସୂର୍ଯ୍ୟ ଉଦୟଠାରୁ ଦିନ 12ଟା ମଧ୍ୟରେ କରନ୍ତୁ। ଦାନର ପୁଣ୍ୟଫଳ ଆପଣମାନେ ପ୍ରାପ୍ତ ହେବେ। ଏହି ସଂକ୍ରାନ୍ତି ଦିନ ଉତ୍କଳ ପ୍ରଦେଶର ବଡ଼ ପୁଅ, ବଡ଼ ଠାକୁର, ବଡ଼ ଗୃହର ବଡ଼ କର୍ତ୍ତାଙ୍କ ପାଖରେ ପହିଲି ଭୋଗ ଭାବରେ ଏକ ବିଶେଷ ଭୋଗ ଅର୍ପଣ କରାଯାଏ। ସେଇ ପହିଲି ଭୋଗରେ ଯେଉଁ 64 ବ୍ୟଞ୍ଜନ ଆପଣମାନେ ଶୁଣନ୍ତି, ପ୍ରତ୍ୟେକ ବ୍ୟଞ୍ଜନର କାଲି ଲାଗି ହେବାର ବ୍ୟବସ୍ଥା ରହିଛି। ଏ ଚତୁଷଷ୍ଠି ବା 64 ବ୍ୟଞ୍ଜନ ପ୍ରଭୁଙ୍କ ପାଖରେ କାଲି ଲାଗି ହୁଏ। ଯେଉଁଠାରେ ଜଗନ୍ନାଥ ମନ୍ଦିର ସବୁ ରହିଛି, ପୁରପଲ୍ଲୀମାନଙ୍କରେ ପ୍ରାୟ ସବୁ ଜାଗାରେ ଏହି ବ୍ୟବସ୍ଥା ଥିବାର ପରିଲକ୍ଷିତ ହୁଏ। କିନ୍ତୁ ଶ୍ରୀମନ୍ଦିରରେ ଏହା ଏକ ମାସ ବ୍ୟାପୀ ଚାଲୁଥିବାର ପ୍ରଥା ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଏହି ପହିଲି ଭୋଗର ଅର୍ଥ ଆମମାନଙ୍କର ଉତ୍କଳ ପ୍ରଦେଶରେ ଯେଉଁ ଶସ୍ୟ ଉତ୍ପନ୍ନ କରାଯାଏ, ଯାହାକି ବିଶେଷ କରି ଧାନକୁ ପ୍ରଧାନ ଶସ୍ୟ ଭାବେ ଆମେ ଗ୍ରହଣ କରିଛେ, ଏ ଧାନରେ ପ୍ରସ୍ତୁତ ପ୍ରତ୍ୟେକ ସାମଗ୍ରୀ, ଚୁଡ଼ା କୁହନ୍ତୁ, ଖଇ କୁହନ୍ତୁ, ଚାଉଳ କୁହନ୍ତୁ, ଏସବୁ ଧାନର ବ୍ୟବସ୍ଥାକୁ ନେଇ ଯେତେ ପ୍ରକାର ଖାଦ୍ୟ ସାମଗ୍ରୀ ରହିଛି, ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିକରଣ ସହିତ 64 ବ୍ୟଞ୍ଜନ ଏବଂ ସମସ୍ତ ପ୍ରକାର ପିଠାପଣା ବ୍ୟବସ୍ଥା ଭିତରେ ପ୍ରଭୁ କାଲି ବହୁ ଆଡ଼ମ୍ବରରେ ଏ ପ୍ରସାଦ ଗ୍ରହଣ କରନ୍ତି। ତେଣୁ ଏ ହେଉଛି ପୂର୍ବ ପ୍ରଦେଶର ବ୍ୟବସ୍ଥା। ଆମ ଓଡ଼ିଶା ପ୍ରଦେଶକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପ୍ରଭୁ ଆମର ପୂର୍ବ ପ୍ରଦେଶରେ ବିଜେ କରିଥିବା ଦୃଷ୍ଟିରୁ ପୂର୍ବ ପ୍ରଦେଶର ବ୍ୟକ୍ତିମାନଙ୍କ ପାଇଁ କାଲି ଏକ ସମସ୍ତ ଘରେ ଘରେ ଆନନ୍ଦର ଦିନ, ପହିଲି ଭୋଗ ବା ନୂଆଖାଇ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ଭାବରେ ଆମେ ପଶ୍ଚିମ ପ୍ରଦେଶକୁ ଯିବା। ପଶ୍ଚିମ ପ୍ରଦେଶରେ ପଶ୍ଚିମାଞ୍ଚଳ, ଆମ ଓଡ଼ିଶାର ଯେଉଁ ଅଞ୍ଚଳ ସବୁ ରହିଛି, ସେ ଅଞ୍ଚଳରେ ଆପଣମାନେ ଗଣେଶ ପୂଜା ପରଦିନ ଗୋଟେ ନୂଆଖାଇ ପର୍ବ ବୋଲି ଶୁଣୁଥିବେ। ସେମାନେ ଏଇ ଦିନଟିକୁ ଏଇ ନୂଆଖାଇ ବା ପହିଲି ଭୋଗ ଅତ୍ୟୁକ୍ତି ହେବ ନାହିଁ, ଉଭୟ ସମାନ କଥା। ସେମାନେ ଏହାକୁ ପାଳନ କରନ୍ତି। ସମସ୍ତ ବନ୍ଧୁବାନ୍ଧବ ପ୍ରିୟଜନମାନଙ୍କୁ ଆମନ୍ତ୍ରଣ କରନ୍ତି। ନୂତନ ବସ୍ତ୍ର, ନୂତନ ପାତ୍ର, ନୂତନ ଶସ୍ୟର ଖାଦ୍ୟ ସାମଗ୍ରୀ ସହିତ ବିଭିନ୍ନ ବ୍ୟଞ୍ଜନ ଭିତରେ ସେ ଦିନଟିକୁ ପାଳନ କରନ୍ତି। ଆମେ ଯିବା ଉତ୍ତରାଞ୍ଚଳକୁ। ଉତ୍ତରାଞ୍ଚଳରେ ବଙ୍ଗୀୟ ମତରେ ଏ ଯେଉଁ ମୃଣ୍ମୟୀ ପୂଜା କରାଯାଏ, ଦୁର୍ଗା ପୂଜା କରାଯାଏ, ଏ ନବମୀ ଦିନ ପୂଜା ସରିଯାଏ। ଦଶମୀ ଦିନ, ଦଶହରା ଦିନ ତାଙ୍କର ସେଇଠି ନୂଆଖାଇ ବା ପହିଲି ଭୋଗ ଭାବରେ ସେମାନେ ନୂତନ ପ୍ରସ୍ତୁତ ଶସ୍ୟ ବା ଧାନରେ ଯେଉଁ ଚାଉଳ କରିଥାନ୍ତି, ସେଥିରେ ଦଶହରା ମଣ୍ଡା 10ଟି ପିଠା ମା ମାନେ ପ୍ରସ୍ତୁତ କରନ୍ତି, ଯାହାକି ଭଗବତୀ ଶକ୍ତି ଉପାସକ, ଉତ୍ତର କ୍ଷେତ୍ର ହେଉଛି ଶକ୍ତି ଉପାସକ, ତେଣୁ ସେଇଠି ତାଙ୍କୁ ଅର୍ପଣ କରାଯାଏ। ତେଣୁ ଦଶହରା ଦିନ ଆମେ ବୁଝିଯିବା ଉତ୍ତରାଞ୍ଚଳର ଏ ହେଉଛି ପହିଲି ଭୋଗ ବା ନୂଆଖାଇର ବ୍ୟବସ୍ଥା। ଆମେ ଯିବା ଦକ୍ଷିଣ ପ୍ରଦେଶକୁ। ଉତ୍କଳ ପ୍ରଦେଶର ଦକ୍ଷିଣାଞ୍ଚଳ, ଯାହାକି ବ୍ରହ୍ମପୁର ଅଞ୍ଚଳ ନିକଟବର୍ତ୍ତୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ସେମାନେ ଏହାର ପର ସଂକ୍ରାନ୍ତି, ଧନୁ ପରେ ଆସିବ ମକର ସଂକ୍ରାନ୍ତି। ତେଣୁ ମକର ସଂକ୍ରାନ୍ତି ଦିନ ସେମାନେ ନୂଆଖାଇ ବା ତାଙ୍କର ଶସ୍ୟ ଉତ୍ପାଦିତ ଯେଉଁ ହୁଏ, ବିଶେଷ କରି ସେଠି ରାଶିର ବ୍ୟବସ୍ଥାଟା ବେଶୀ ପ୍ରଚୁର ଥାଏ। ତେଣୁ ସେମାନେ ସେଇଥିରେ ବ୍ୟବସ୍ଥା କରନ୍ତି। ଏମିତିକି ବନ୍ଧୁବାନ୍ଧବ ଲୋଡ଼ିବା ସହିତ ଝିଅ ଜ୍ୱାଇଁକି ମଧ୍ୟ ସେମାନେ ଲୋଡ଼ିବାର ବ୍ୟବସ୍ଥା ଅଛି, ନହେଲେ ପଠେଇବାର ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଏଇଭଳି ଭାବରେ ଆମେ ଏ ଉତ୍କଳ ପ୍ରଦେଶରେ 4ଟି ଦିନକୁ ନୂଆଖାଇ ବା ପହିଲି ଭୋଗ ଏବଂ ସମସ୍ତ ବନ୍ଧୁବାନ୍ଧବ ପ୍ରିୟଜନଙ୍କ ମାନଙ୍କ ମଧ୍ୟରେ ଏଇ ଦିନ ଗୁଡ଼ିକୁ ପାଳନ କରି ବର୍ଷକର ଆନନ୍ଦକୁ ସାଉଁଟିଥାନ୍ତି ଏବଂ ପରସ୍ପର ଭିତରେ ଥିବା ମନୋମାଳିନ୍ୟକୁ ମଧ୍ୟ ଦୂରୀଭୂତ କରିବାର ଇଏ ଏକ ବ୍ୟବସ୍ଥା ଆମକୁ ପୂର୍ବପୁରୁଷମାନେ, ଆମର ପରମ୍ପରା ଆମକୁ ଦେଇଯାଇଛନ୍ତି ପୂର୍ବ ପିଢ଼ିମାନେ। ତେଣୁ ଆମେ ସମସ୍ତେ ଏଇଭଳି ଭାବରେ ପାଳିଥାନ୍ତି। ତେଣୁ ସମସ୍ତଙ୍କର ଆରାଧ୍ୟ, ଉତ୍ତର କୁହନ୍ତୁ, ପୂର୍ବ କୁହନ୍ତୁ, ପଶ୍ଚିମ କୁହନ୍ତୁ, ଦକ୍ଷିଣ କୁହନ୍ତୁ, ସମସ୍ତଙ୍କର ଆରାଧ୍ୟ ହେଉଛନ୍ତି ଆମ ଶ୍ରୀ ଜଗନ୍ନାଥ, ଯାହାକି ସାରା ବିଶ୍ୱର ବଡ଼ ଠାକୁର। ତେଣୁ କାଲି ସେଇ ବଡ଼ ଠାକୁରଙ୍କ ପାଖରେ 64 ବ୍ୟଞ୍ଜନ ସହିତ, ସମସ୍ତ ପିଠାପଣା ସହିତ ଏବଂ ବିଭିନ୍ନ ପ୍ରକାର ଅନ୍ନର ମଧ୍ୟ ବ୍ୟବସ୍ଥା କରାଯାଏ। ସେ ଅନ୍ନ ମଧ୍ୟ ବିଭିନ୍ନ ପ୍ରକାରରେ ପ୍ରଭୁଙ୍କ ପାଖରେ ପ୍ରକରଣ କରାଯାଇ ରୁଷ ଘରରୁ ବ୍ୟବସ୍ଥା ହୁଏ, ସୁପକାରମାନେ ତିଆରି କରନ୍ତି। ତେଣୁ ପ୍ରଭୁଙ୍କ ପାଖରେ ଏହା ଅର୍ପଣ କରାଯାଏ। ତେଣୁ ଏଇ ପହିଲି ଭୋଗ ସାରା ଓଡ଼ିଶାରେ କାଲି ପୁରପଲ୍ଲୀରେ ଥିବା ପ୍ରତ୍ୟେକ ଜଗନ୍ନାଥ ମନ୍ଦିରମାନଙ୍କରେ ଯଥାଶକ୍ତି ଯାହାକି ବ୍ୟବସ୍ଥା ଅଛି ତାଙ୍କ ଅନୁଷ୍ଠାନ ତରଫରୁ ବା ଭକ୍ତମାନଙ୍କ ତରଫରୁ ସେଠି ଠାକୁରଙ୍କ ପାଖରେ ଅର୍ପଣ କରାଯାଏ। ତେଣୁ ଏଇ ପହିଲି ଭୋଗଟି କେବେ, କେଉଁପରି, କିପରି ଆସିଲା, ଏ ମଧ୍ୟ ଏକ ଆଲୋଚନାର ବ୍ୟବସ୍ଥା। ପ୍ରଭୁ ଏଇ ଯେଉଁ ଅଷ୍ଟପ୍ରହରୀ ଆମେ କରୁଛେ, ଏ ଅଷ୍ଟପ୍ରହରୀର ଉଦ୍ଦେଶ୍ୟ କ'ଣ? ଯେ 8ଟି ପ୍ରହରରେ ପ୍ରଭୁଙ୍କୁ ଭୋଗ ଲଗାଇବାର ବ୍ୟବସ୍ଥା ଆମେମାନେ ଅଷ୍ଟପ୍ରହରୀ ପାଳନ କରନ୍ତି। ତ ଅଷ୍ଟପ୍ରହରୀ କାହିଁକି ସୃଷ୍ଟି ହେଲା? ଯେତେବେଳେ ପ୍ରଭୁ ଗିରିଗୋବର୍ଦ୍ଧନ ପର୍ବତକୁ ଧାରଣ ପୂର୍ବକ ଗୋଚାରଣ କରୁଥିଲେ ଗୋପରେ, ସେତେବେଳେ କୃଷ୍ଣ 8 ଦିନ ଘରକୁ ଆସିନଥିଲେ। ଯେଉଁ 8 ଦିନ ପାଇଁ ମା ଯେତେବେଳେ ପାଇଲେ, ସେତେବେଳେ ଯଶୋଦା 8ଟି ପ୍ରହରରେ 8 ଦିନର ଖାଦ୍ୟ ଖୋଇବା ପାଇଁ ପ୍ରଭୁଙ୍କୁ ଚିନ୍ତା କରିଥିଲେ ଏବଂ ସେ ଅଷ୍ଟପ୍ରହରୀ ସେୟାକୁ ନେଇକି ଆମେ ପାଳନ କରୁଛେ, ଗୋଟିଏ ଦିନ ପାଳନ କରୁଛେ, କିନ୍ତୁ ଏ 24 ଘଣ୍ଟା ଭିତରେ ଆମେ 8 ଥର ଅଷ୍ଟପ୍ରହରୀ ଭୋଗ ଲଗାନ୍ତି। ପ୍ରତ୍ୟେକ ଭୋଗରେ 8 ପ୍ରକାର ବ୍ୟବସ୍ଥା ଥାଏ। ତେଣୁ ସେ 8 ପ୍ରକାର ବ୍ୟବସ୍ଥାକୁ ଆମେ ନେଇ 64ରେ ପରିପୂର୍ଣ୍ଣାଙ୍ଗ କରିବାର ଉଦ୍ଦେଶ୍ୟକୁ ନେଇ ଆମେ ଶ୍ରୀ ଜଗନ୍ନାଥ ମନ୍ଦିରରେ 64 ବ୍ୟଞ୍ଜନର ବ୍ୟବସ୍ଥା ପ୍ରଭୁଙ୍କ ପାଖରେ ଅଛି, ଯାହାକି ଆସନ୍ତାକାଲି ଏହିପରି ଭାବରେ ପୂର୍ବ କଥାକୁ ସ୍ମରଣରେ ଆଣି ଆମେ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଅର୍ପଣ କରୁଛେ। ତେଣୁ ଏ 64 ବ୍ୟଞ୍ଜନ ଯଶୋଦାଙ୍କର ଏଇ କୃଷ୍ଣ ପୁଅ ପାଇଁ ଏଇ ଯେଉଁ ଶ୍ରଦ୍ଧା, ଏଇ ଯେଉଁ ମମତା, ଆଜି ଉତ୍କଳ ପ୍ରଦେଶରେ ଶ୍ରୀ ଜଗନ୍ନାଥ କୃଷ୍ଣଙ୍କର ଏକ ରୂପାନ୍ତରୀକରଣ। କାହିଁକି ନା ଆମେ ସମସ୍ତେ ଜାଣନ୍ତି, ପ୍ରଭୁ କୃଷ୍ଣ ଯେତେବେଳେ ଦେହତ୍ୟାଗ କଲେ, ଜାରା ଶବର ଦ୍ୱାରା ଶରବିଦ୍ଧ ହେଲେ, ସେତେବେଳେ ତାଙ୍କର ଏ ମର ଶରୀରଟି, ପିଣ୍ଡଟି ଆଜ୍ଞା ଅଗ୍ନି ଦାହ କରିପାରିନଥିଲା। ସେତେବେଳେ ତାଙ୍କୁ ସେଇ ମହାସମୁଦ୍ରରେ ଭସେଇ ଦିଆଯାଇଥିଲା, ଶୂନ୍ୟବାଣୀ ହୋଇଥିଲା। ଭସେଇ ଦେବା ଦ୍ୱାରା ସେଇ ଶବ ହିଁ ଭାସି ଭାସି ଆସି ବିଶ୍ୱାବସୁ ହାତରେ ଲାଗିଥିଲା। ବିଶ୍ୱାବସୁ ତାକୁ ପୂଜା କରିଥିଲା, ନୀଳକନ୍ଦ ରଖି ଲୁକାୟିତ କରି ପୂଜା କରିଥିଲା। ତାପରେ ସେଇ ଶବରୁ ନୀଳମାଧବ ହିଁ ତାଙ୍କର ସୃଷ୍ଟି। ତେଣୁ ସେଇ ନୀଳମାଧବ ହିଁ ପୁଣି ଦାରୁ ହୋଇ ଆସି ଆପଣଙ୍କର ଶ୍ରୀଜଗନ୍ନାଥଙ୍କ ବିଗ୍ରହ ପ୍ରସ୍ତୁତିରେ ସହଯୋଗ କରିଥିଲେ ବା ତାର ବିଗ୍ରହ ତିଆରି ହେଇଥିଲା। ତେଣୁ କଳିରେ ପ୍ରକୃତରେ ପ୍ରଭୁଙ୍କର କଳ୍କି ରୂପ କେବେ ହେବ, କିଭଳି ଭାବରେ ହେବ, ତାହା ତ ମାଳିକା ଯାହା ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ସମୟକୁ ଅପେକ୍ଷା କରିବା, ସମୟ ପୂର୍ବରୁ କିଛି ସମ୍ଭବ ନୁହେଁ। ତେଣୁ ସେହି କୃଷ୍ଣଙ୍କର କିଛି ନା କିଛି ଛିଟା ପ୍ରଭୁଙ୍କ ପାଖରେ ଆମେ ଦେଖିବାକୁ ପାଆନ୍ତି। ତେଣୁ କୃଷ୍ଣଙ୍କର ପର୍ବପର୍ବାଣୀ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ନେଇ ପାଳନ କରାଯାଏ। ପ୍ରଭୁଙ୍କର ଏ ହେଉଛି ଅପୂର୍ବ ମାୟା। ତେଣୁ ପ୍ରଭୁ ନିଜେ ହିଁ କୃଷ୍ଣ, ଆଜି ଯାହାଙ୍କୁ ଆମେ ଗୋପଦାଣ୍ଡରେ ପାଉଥିଲେ, ତାହାଙ୍କୁ ଆମେ ଶରଧାବାଲି ନୀଳାଞ୍ଚଳ ଧାମରେ ପାଉଛେ। ସେଥିପାଇଁ ସ୍ୱୟଂ ନିତ୍ୟାଇ ଗୌରୁ, ଯାହାକି ଶ୍ରୀ ଚୈତନ୍ୟ ଆସି ନୀଳାଞ୍ଚଳରେ ପହଞ୍ଚିଲା ପରେ ସେ ଅତି ଆନନ୍ଦ ହୋଇଯାଇଥିଲେ ଏବଂ ପ୍ରଭୁଙ୍କୁ ଦେଖି ସେ ଅନୁଭବ କରିନେଇଥିଲେ ଯେ ଏ ହିଁ କୃଷ୍ଣ। ସେଥିପାଇଁ ଗୋଟିଏ କଥା ରହିଛି, ରାଧାରେ ଭାବିତେ ପ୍ରଭୁ ଗୌର ଅବତାର ନୀଳାଞ୍ଚଳେ ଆସି ବିଜୟ କରିଥିଲେ ପ୍ରଭୁ। ତେଣୁ ଏ ରାଧାକୁ ଭାବି ଭାବି ପ୍ରଭୁ ଆଜି ଗୌର ଅବତାର ଧରି କୃଷ୍ଣ ଆସି ନିଜେ ଦେଖା ଦେଇଥିଲେ ଏବଂ ସେତେବେଳେ ତାଙ୍କର ସଖୀ ରାଧାଙ୍କୁ ଜଗନ୍ନାଥ ଦାସ ଭାବରେ ପାଇଥିଲେ। ତେଣୁ ଏଇଠି ଜଗନ୍ନାଥ ଦାସ ଏବଂ ଚୈତନ୍ୟଙ୍କର ମହାମିଳନରେ ଏଠି ରାଧାକୃଷ୍ଣଙ୍କର ଏକ ଅମୃତମୟ ବ୍ୟବସ୍ଥା ଭିତରେ ଆମେ ଏହାକୁ ଅଷ୍ଟପ୍ରହରୀ ପାଳନ କରୁଛେ। ତେଣୁ ନିଜେ ହିଁ କୃଷ୍ଣ ଏ ଜଗନ୍ନାଥଙ୍କର ଗୋଟେ ସ୍ୱରୂପ ଆମମାନଙ୍କ ଆଗରେ ଆଜି ଆମେମାନେ ଦେଖୁଛେ। ତେଣୁ ସମସ୍ତ ପ୍ରକାର କୃଷ୍ଣଙ୍କର ବ୍ୟବସ୍ଥା ଜଗନ୍ନାଥଙ୍କ ପାଖରେ ଆଜି ମିଳିଛି। ତେଣୁ ଆମେ ଜଗନ୍ନାଥଙ୍କୁ ସେଇ ଦ୍ୱାପର ଯୁଗର କୃଷ୍ଣ ଭାବରେ ଆମେ ପାଉଛେ। ତେଣୁ ଜଗନ୍ନାଥଙ୍କର ପୂଜା ମନ୍ତ୍ର ମଧ୍ୟ ସେହି କୃଷ୍ଣଙ୍କର ମନ୍ତ୍ର ସହିତ ସାମଞ୍ଜସ୍ୟ ରହିଛି। ଏହି କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ। ତେଣୁ ପ୍ରଭୁ ଏଠି ଏହିପରି ଭାବରେ ଆମ ଆଗରେ ଲୀଳା କରୁଛନ୍ତି। ତେଣୁ ପ୍ରଭୁଙ୍କର ଏହି ପହିଲି ଭୋଗର ମହତ୍ତ୍ୱକୁ ଆମେମାନେ ବୁଝିବା ଏବଂ ସମସ୍ତେ ପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ହେଉ ବା ନିକଟବର୍ତ୍ତୀ ଜଗନ୍ନାଥ ମନ୍ଦିରକୁ ଆସନ୍ତାକାଲି ଯିବା। ପ୍ରଭୁଙ୍କର ଏହି ପହିଲି ଭୋଗର ବ୍ୟବସ୍ଥାରେ ନିଜକୁ ଯେତିକି ପରିମାଣରେ ଆମେ ପାରିବା ସାମିଲ କରିବା ଏବଂ ଆମେ ମଧ୍ୟ ଆନନ୍ଦ ହେବା। ଏ ବର୍ଷ ସାରାଟି ଆମର ଏଇଭଳି ପହିଲି ଭୋଗର ସମ୍ଭାର ଭିତରେ, ଆନନ୍ଦ ଭିତରେ ବିତିଯାଉ। ପ୍ରଭୁ ସମସ୍ତଙ୍କୁ ଚକ୍ର ଉହାଡ଼ରେ ସୁରକ୍ଷା ଦିଅନ୍ତୁ। ପ୍ରଭୁଙ୍କର ସେହି ଚକା ଚକା ଆଖି, ଧରଣୀ ପାଦ ଏବଂ ସାରା ବିଶ୍ୱବାସୀଙ୍କୁ ଦେଖିବା ପାଇଁ ପ୍ରଭୁଙ୍କର ଏଇ ଯେଉଁ ମହନୀୟ ଦୃଷ୍ଟି ସର୍ବଦା ସାରା ଜଗତ ଉପରେ ବିଦ୍ୟମାନ ହେଉ। ସମସ୍ତେ ପ୍ରଭୁଙ୍କର ସେଇ ଆଖିରେ ବିମୋହିତ ହୋଇ, ଆକର୍ଷିତ ହୋଇ ପ୍ରଭୁଙ୍କ ଆଡ଼କୁ ପ୍ରତ୍ୟେକ ଜୀବର ଗତି ଅବିରତ ଭାବରେ ଯୋଡ଼ି ରହୁ, ଏତିକି ଆମର କାମନା। ଜଗନ୍ନାଥ ସମସ୍ତଙ୍କୁ କୃପା ପ୍ରଦାନ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ସମସ୍ତ ଭକ୍ତବନ୍ଧୁମାନେ, ଏବଂ ଏ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ପ୍ରଚାରିତ ସମସ୍ତ କଥାବସ୍ତୁକୁ ପୂର୍ଣ୍ଣ ଭାବରେ ଆପଣମାନେ ଦେଖିବାକୁ ଟିକେ ସମୟ ଦିଅନ୍ତୁ। ସମୟ ଯଦି ଆମେ ଦେବା, ତେବେ ପ୍ରତ୍ୟେକ କଥା ଆମେ ନିଜେ ବୁଝିପାରିବା ଏବଂ ଅଭିମତ ମଧ୍ୟ ପ୍ରଦାନ କରିବା ପାଇଁ ସମସ୍ତଙ୍କୁ ମୁଁ ସଦାସର୍ବଦା କହିଆସୁଛି। ଅଭିମତ ସମସ୍ତଙ୍କୁ ଆହୁରି ଇଚ୍ଛାଶକ୍ତିକୁ ବଢ଼େଇବ ଏବଂ ନୂତନତ୍ୱ ବ୍ୟବସ୍ଥା ଦେବା ପାଇଁ ମଧ୍ୟ ଆହ୍ୱାନ ଜଣାଇବ। ତେଣୁ ସମସ୍ତଙ୍କୁ ଅଭିମତ ଦେବା ପାଇଁ ମଧ୍ୟ ମୁଁ ଅନୁରୋଧ କରୁଛି।